ବିଶ୍ୱରେ ଯେତେ ମନ୍ଦିର ଅଛି, ସେଥିମଧ୍ୟରୁ ଜଗନ୍ନାଥ ମନ୍ଦିରରେ ସର୍ବାଧିକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଜଗନ୍ନାଥଙ୍କର ଦୈନନ୍ଦିନ ନୀତିକୁ ବାଦ୍ ଦେଲେ ବାର୍ଷିକ ଯାତ୍ରା ଉତ୍ସବରେ, ପର୍ବପର୍ବାଣୀରେ କେତେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସେବକମାନେ ଚଳନ୍ତି ପ୍ରତିମାଙ୍କୁ ଘଣ୍ଟ, ଛତା, କାହାଳୀ ସହିତ ଶ୍ରୀମନ୍ଦିରର ବାହାରରେ ଥିବା ଶ୍ରୀକ୍ଷେତ୍ରର ବିଭିନ୍ନ ଦେବାଦେବୀ ମଠ ଓ ତୀର୍ଥ ଆଦିକୁ ନେଇ ସେଠାରେ ପରମ୍ପରା ଅନୁଯାୟୀ ରୀତିନୀତି ସମ୍ପାଦନ କରନ୍ତି। ପୁରୀରେ ଥିବା ଶିବ ମନ୍ଦିରମାନଙ୍କରୁ ଶ୍ରୀ ଜଗନ୍ନାଥଙ୍କର ନୀତି ସହିତ ଜଡ଼ିତ ଶିବ ମନ୍ଦିରମାନେ ହେଲେ ଶ୍ରୀ ଲୋକନାଥ ମନ୍ଦିର, ଶ୍ରୀ ଜମ୍ବେଶ୍ୱର ମନ୍ଦିର, ଶ୍ରୀ ମାର୍କଣ୍ଡେଶ୍ୱର ମନ୍ଦିର, ଶ୍ରୀ କପିଳ ମୋଚନ ଓ ଶ୍ରୀ ନୀଳକଣ୍ଠ ମନ୍ଦିର। ଏହି ପାଞ୍ଚ ମହାଦେବଙ୍କୁ ପଞ୍ଚ ମହାଦେବ ମଧ୍ୟ କୁହାଯାଏ ଏବଂ ପଞ୍ଚ ପାଣ୍ଡବ ମଧ୍ୟ କୁହାଯାଏ। ଏହି ପଞ୍ଚ ମହାଦେବ ପୃଥକ ପୃଥକ ଭାବରେ ଶ୍ରୀ ଜଗନ୍ନାଥଙ୍କର ନୀତି ସହିତ ଜଡ଼ିତ। କିନ୍ତୁ ଚନ୍ଦନ ଯାତ୍ରା, ଶୀତଳଷଷ୍ଠୀ ଯାତ୍ରାରେ ଏହି ଦେବଗଣ ଜଗନ୍ନାଥଙ୍କର ନୀତି ସହିତ ସାମୂହିକ ଭାବରେ ଜଡ଼ିତ। ଏହି ପଞ୍ଚ ମହାଦେବଙ୍କ ମଧ୍ୟରୁ ଶ୍ରୀ ଜମ୍ବେଶ୍ୱରଙ୍କୁ ଯୁଧିଷ୍ଠିର, ଶ୍ରୀ ଲୋକନାଥଙ୍କୁ ଭୀମ, ଶ୍ରୀ ମାର୍କଣ୍ଡେଶ୍ୱରଙ୍କୁ ଅର୍ଜୁନ, ଶ୍ରୀ କପିଳମୋଚନଙ୍କୁ ନକୁଳ ଓ ଶ୍ରୀ ନୀଳକଣ୍ଠଙ୍କୁ ସହଦେବ ବୋଲି କୁହାଯାଏ। ଚନ୍ଦନ ଯାତ୍ରାର 21 ଦିନ ଯାକ ପଞ୍ଚୁ ପାଣ୍ଡବ ଶ୍ରୀ ଜଗନ୍ନାଥଙ୍କର ବିଜେ ପ୍ରତିମା ରାଧାକୃଷ୍ଣ ଓ ମଦନ ମୋହନଙ୍କ ସହିତ ଯୋଗଦାନ କରିଥାନ୍ତି। ଏହାର କାରଣ ଏକ ପୌରାଣିକ ଉପାଖ୍ୟାନ ରହିଛି। ମତ୍ସ୍ୟ ରାଜା ବିରାଟଙ୍କ ରାଜ୍ୟରେ ପଞ୍ଚ ପାଣ୍ଡବ ଅଜ୍ଞାତ ବନବାସ ସରିବା ପରେ ଏହି ନୃପତି ପଞ୍ଚ ପାଣ୍ଡବଙ୍କ ପରିଚୟ ପାଇ ତାଙ୍କୁ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଦର୍ଶନ କରିବା ପାଇଁ ପ୍ରାର୍ଥନା କଲେ। ପଞ୍ଚ ପାଣ୍ଡବଙ୍କ ଅନୁରୋଧରେ ଶ୍ରୀକୃଷ୍ଣ ବିରାଟଙ୍କର ଜଳକେଳି ଉତ୍ସବରେ ଯୋଗ ଦେଇଥିଲେ। ଏହି ପଞ୍ଚ ପାଣ୍ଡବ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ ରୂପରେ ଅବସ୍ଥାପିତ ହୋଇ ମଦନ ମୋହନଙ୍କ ସହିତ ଚନ୍ଦନ ଯାତ୍ରା କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।